ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦ୍ୱିତୀୟ ଥରର ସରକାର ହେବା ପରେ ମୋତେ ଦାୟିତ୍ୱ ମିଳିବା ପରେ ମୋର ସୌଭାଗ୍ୟ ହେଇନଥିଲା ପୂଜ୍ୟ ଶଙ୍କରାଚାର୍ଯ୍ୟ ମହାରାଜଙ୍କର ଦର୍ଶନ କରିବାର। ରଥଯାତ୍ରା ବେଳେ ବି ପାର୍ଲାମେଣ୍ଟ ସେସନ୍ ଚାଲିଥିବା କାରଣରୁ ମୁଁ ଆସିପାରିନଥିଲି। ମୁଁ ଆଜି ଓଡ଼ିଶା ଗସ୍ତ ଅବସରରେ ପୁରୀ ଆସିକି ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ ପାଇବାର ସୌଭାଗ୍ୟ ମୋତେ ମିଳିଲା। ଅନେକ ବିଷୟ ଉପରେ ମାନନୀୟ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ମାର୍ଗଦର୍ଶନ, ଆଶୀର୍ବଚନ ମିଳିଲା। ଜଣେ ଆମ ସନାତନ ହିନ୍ଦୁ ସଂସ୍କୃତିର ଶଙ୍କରାଚାର୍ଯ୍ୟ ପ୍ରଥା ମୁଖ୍ୟ ପୃଷ୍ଠପୋଷକ। ଯେତେବେଳେ ବି ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ ମିଶିବାର ସୌଭାଗ୍ୟ ମିଳେ, ନୂଆ ନୂଆ ପରାମର୍ଶ ମିଳେ। ଆଜି ସେ ସୌଭାଗ୍ୟ ମୋତେ ମିଳିଥିଲା। ଅନେକ ବିଷୟରେ ଆଲୋଚନା ହେଇଛି। ପୂଜ୍ୟ ଶଙ୍କରାଚାର୍ଯ୍ୟଜୀ ମହାରାଜ ଏ ବିଷୟରେ ତାଙ୍କର ମନ୍ତବ୍ୟ ସାର୍ବଜନିକ ବି କରିଛନ୍ତି। ଏଗୁଡ଼ି ମୁଁ ତାଙ୍କ ଉପରେ ସେ ବିଷୟରେ ଟିପ୍ପଣୀ ଦେବା ଉଚିତ ମନେ କରୁନି। ବାକି ରହିଲା ପୁରୀ ସହରର, ବିଶେଷ କରିକି ମନ୍ଦିର ଆଖପାଖର ଯେଉଁ ସ୍ଥାନୀୟ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଉଛି, ଆଜି ଏକବିଂଶ ଶତାବ୍ଦୀରେ ଆଧୁନିକ ବ୍ୟବସ୍ଥା ହେଉ, ହଜାର ବର୍ଷ ପୁରୁଣା ପରମ୍ପରାକୁ ଆଧାର କରିକି ଆଧୁନିକ ବ୍ୟବସ୍ଥା ହେଉ, ଏଥିରେ ଗୋଟିଏ ସର୍ବସମ୍ମତି ଆଜି ଦେଶରେ ବି ଅଛି, ରାଜ୍ୟରେ ବି ଅଛି। କିନ୍ତୁ ଏହାକୁ କରିବା ବେଳେ ଦାୟିତ୍ୱରେ ଥିବା ବନ୍ଧୁମାନେ ଅଧିକ ଯତ୍ନଶୀଳ ହେବା ଦରକାର। ସ୍ଥାନୀୟ ସମାଜକୁ ଆହୁରି କନଫିଡେନ୍ସରେ ନେବା ଉଚିତ। ଯେଉଁ ଜାଗାରେ ଏଇଠି ଆଜିର ଆମ ସମସ୍ତଙ୍କର ଆରାଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ଥାପନା କରିବାରେ ଶଙ୍କରାଚାର୍ଯ୍ୟଙ୍କର ବହୁତ ବଡ଼ ଭୂମିକା ଅଛି। ମୁଁ ବି ଆଗରୁ କହିଛି, ଏବେ ନୁହେଁ, ଆଜିର ପ୍ରସଙ୍ଗ ପାଇଁ ନୁହେଁ, ମୋର ମନ୍ଦିର ପୂଜା ପଦ୍ଧତି ପରମ୍ପରା ବିଷୟରେ ଗୋଟିଏ ସ୍ପଷ୍ଟ ମତ। ଶଙ୍କରାଚାର୍ଯ୍ୟ ମହାରାଜଙ୍କର ପରାମର୍ଶ ଏଥିରେ ନେବା ଉଚିତ। ସମାଜର ସ୍ଥାନୀୟ ଲୋକମାନଙ୍କର, ବିଶେଷ କରିକି ଆମର ଗଜପତି ମହାରାଜଙ୍କର ସହଭାଗିତାର ଆବଶ୍ୟକତା ଥାଏ। ଏଠିକାର ସରକାର ସେ ପାଇଁ ଯତ୍ନଶୀଳ ହେବେ, ଏଇଟା ମୋର ଅପେକ୍ଷା।